ଆଜି
ଦଶାନନ
ଏ ସମ୍ବାଦ
ମଣିମା ଶୁଣ ଦୂତ ଖବର।
ଦୂତ।
ଇନ୍ଦ୍ରଜିତ ପୁତ୍ର ତୁମର ଦୂତ କଲା ରାମ ସଙ୍ଗ ଦୋଷ। ମୋର ଦୂତ ରାମ ଭାରିଯାକୁ ହାଣି ପକାଇଲେ ପୁତ୍ର ତୁମର। ନାରୀକୁ ତାକରେ ଧରିଲ ଜଟାଧାରୀ ପଦେ ପଦ ମତେ ହୋଇଲ। ବିଭୀଷଣ ଆସି ଯଦି ଆପନରେ କହିଲା ଏ ନୁହେଁ ସୀତା ତୁମର।
କୁଳାଙ୍ଗାର ବିଭୀଷଣ, ପୁଣି ମନ୍ତ୍ରଣା ଦେଉଛ ମାନବ କାର୍ଯ୍ୟରେ।
ବିଭୀଷଣ ମୁଖରୁ ବାଣୀ ତମେ ଶୁଣି ସାର ଭୁବନି ସେ କହିଥାଇ। ଲଙ୍କାପୁର ମାରି ପକାଇଛି ଲୋଟାକୁ ଭାଗ୍ୟ ପୁତ୍ର ତୁମର ମଣିମା।
କରିବି କି ବୁଦ୍ଧି?
ହଁ ମଣିମା।
ଯେତେ ଯେତେ କୌଶଳ କରିଲି ପ୍ରୟୋଗ, ସବୁ ହେଲା ବ୍ୟର୍ଥ।
ହଁ ଆଜ୍ଞା।
ଶେଷରେ କି ପ୍ରାଣ ବଳି ଦେବ ଏ ରାବଣ? ହୃଦୟ ଆକାଶେ ନୀଳ ନୀରଜ ଫୁଟିଲା ପରି ବୁଦ୍ଧି କରିବି ନେତ୍ର ଦୂର ବରସେ ବାରି। ବଜ୍ରାଘାତ ଅକସ୍ମାତେ ଦେଲା ସିନ୍ଦୁର ମାଥେ, ଚୋରା ଚାଳେ ମୋର ପ୍ରାଣ ଯିବ କି ବାହାରି।
ଆପଣ ଧୈର୍ଯ୍ୟ ଧରନ୍ତୁ ମଣିମା।
ଦୂତ, କାହା ବଳେ ଲଙ୍କାପୁର ରକ୍ଷା କରିବି ଚାଲ, ମନେ ପୂଜାତି ସୁଦୁଃଖ ପ୍ରାଣ ରଖିବି କିପରି?
ମଣିମା।
ପିତା, ଏ କଣ ପିତା, ଏତେ ଅଚଳ ଲୋକ କାହିଁକି? ଥାଉ ଥାଉ ବୀର ଇନ୍ଦ୍ରଜିତ, ଶୁଭ ନୁହେଁ ବଦନ ଦିବସ। ହଁ, ବଦନ ଦିବସ।
ଇନ୍ଦ୍ରଜିତ, ସବୁ ମାୟା ନାଶ କରେ ସେ ମାନବ ରାମରେ, ସେ ମାନବ ରାମ। ସବୁ ମାୟା ନାଶ କରେ ସେ ମାନବ ରାମ।
ଆଦେଶ ଦେଉଛି ପୁତ୍ର, କରି ଯଜ୍ଞ ସମାପନ, ଶତ୍ରୁ ନାଶୀ ଅସ୍ତୁ ବିଜୟ।
ଅପେକ୍ଷା କର, ଅପେକ୍ଷା କର ନିର୍ମଳ ଜଟାଧାରୀ, ମୁଁ ଦେଖିବି ଏହି ବାରରେ ଇନ୍ଦ୍ରଜିତ କବଳୁ ତୁମକୁ କିଏ ସେ କରିବରେ ରକ୍ଷା। ବାହାରେ ମୂର୍ଖ, ତୁମକୁ କିଏ ସେ କରିବରେ ରକ୍ଷା? କାରଣ ମୋ ନାଁଟା ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଶେଷ ସଂକଳ୍ପ ଇନ୍ଦ୍ରଜିତର ନିଶ୍ଚୟ ହୋଇବ ପୂରଣ। ନିଶ୍ଚୟ, ନିଶ୍ଚୟ ବିନାଶ ହେବେ ଶ୍ରୀରାମ ଆଉ ଲକ୍ଷ୍ମଣ। ନାଇଁ, ନାଇଁ, ନାଇଁ। ତାପରେ ମୋର କ୍ରୋଧାନଳେ ଭସ୍ମ ହେବେ ବିଭୀଷଣ ଆଉ ସକଳ ବାନର। ଚନ୍ଦ୍ରହାସ୍ୟ ଖଡ଼ଗେ, ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦେ ବିଭୀଷଣ ଶିର। ନିକ୍ଷେପିନି, ନିକ୍ଷେପିନି ଭୟଙ୍କର ସାଗର ଶରୀର। ଆଉ ତାପରେ ନିଷ୍କଣ୍ଟକ ହେବ ରାଜ୍ୟ ଭୋଗ ମୋର।